Hi friend, good morning. ବର୍ତ୍ତମାନ ଟାଇମ୍ 8:30 ବାଜିଛି। ମୁଁ ଏବେ ବାହାରିଛି। ଆଜି ଟିକେ ଲେଟ୍ରେ ଉଠିନି, କାହିଁକିନା ବର୍ଷା ହେଉଥିଲା, ସେଇପାଇଁ ଆଉ ଉଠି ନଥିଲି। ବର୍ତ୍ତମାନ ମୁଁ ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଛି, କାହିଁକିନା ବର୍ଷା ହେଉଛି ପ୍ରବଳ, ସେଇପାଇଁ ପଳେଇବା, କାହିଁକିନା ଅଫିସରେ ଡ୍ରେସ୍ ଚେଞ୍ଜ କରିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବାହାରି ପଳେଇବା। ବର୍ଷା ବି ହେଉଛି, ଆଉ ଭିଡ଼ିଓ ବନେଇବାନି ରାସ୍ତାରେ, ଗଲେ ଅଫିସରେ ଭିଡ଼ିଓ ବନେଇବା। ବର୍ତ୍ତମାନ ଟାଇମ୍ 9:30 ବାଜିଛି। ମୁଁ ଅଫିସରେ ଆସି ପହଞ୍ଚି ଯାଇଛି, କିନ୍ତୁ ବର୍ଷା ମୁଁ ଭାବିଲି ରାସ୍ତାରେ ବର୍ଷା ହେବ, କିନ୍ତୁ ବର୍ଷା ହେଇନାହିଁ। ଆରାମସେ ପହଞ୍ଚି ଯାଇଛି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ବର୍ତ୍ତମାନ କାମ ରେଡ଼ି, ସବୁ ରେଡ଼ି, କାମ ଆରମ୍ଭ। ବର୍ଷା ପୁଣି ଆରମ୍ଭ ହେଇଗଲା। ଏବେ ହଠାତ୍ କିନା ବର୍ଷା ପୁଣି ଆରମ୍ଭ ହେଲା, ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ 1:30 ବାଜିଛି, ଯିବା ହୋଟେଲ ଖାଇବା ପାଇଁ, ଭୋକ ଲାଗିଛି ପ୍ରବଳ। ଗାଡ଼ି ଛିଡ଼ା ହେଇଛି, ହୋଟେଲ ଭିତରକୁ ଯାଉଛି, ଏଇଠି ଖାଇବା। ହୋଟେଲ ଉପର ମହଲାରେ ଅଛି। ବର୍ତ୍ତମାନ ଖିଆ ସରିଲା, ଅଫିସ ବାହାରି ଯିବା, କାହିଁକିନା ଅଫିସରେ କାମ ଆରମ୍ଭ କରିବା। ଟାଇମ୍ 5 ବାଜିଛି, ଅଫିସ ଛୁଟି ହେଲା, କିନ୍ତୁ ବର୍ଷା ହେଉଛି, ବର୍ତ୍ତମାନ ଯାଇ ହେବନି। ଲେଟ୍ କରିକି ଯିବା, ବର୍ଷା ଛାଡ଼ିଲେ ପଳେଇବା। ଜୋରସୋର ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଘରକୁ ଯିବା ଟାଇମ୍ରେ ହିଁ ବର୍ଷା ଆରମ୍ଭ ହେଲା। ଦେଖିବା, ୱେଟ୍ କରିବା, ୱେଟ୍ କରିକି ଯିବା। ଟାଇମ୍ ବର୍ତ୍ତମାନ 7 ବାଜିଛି, ଘରେ ଆସି ପହଞ୍ଚିନି, କାହିଁକିନା ପ୍ରବଳ ବର୍ଷା ହେଉଥିଲା। ତାପରେ କମିଗଲା, କମିଗଲା ପରେ ଆସିନି। ରାସ୍ତାରେ ବର୍ଷା ନା ପୁଣି ଆକ୍ସିଡେଣ୍ଟ ମୋର ହେଲା, କିଛି ଅସୁବିଧା ହେଇନି, ଜୋର ଟିକେ ଛିଣ୍ଡି ଯାଇଛି। ବର୍ତ୍ତମାନ ଆସି ପହଞ୍ଚିନି, ଫ୍ରେଶ୍ ହେଇକି ଖାଇବା। ବର୍ତ୍ତମାନ ଟାଇମ୍ 8 ବାଜିଛି, ଯିବା ଟିକେ ବାସୁଳି ମଣ୍ଡପ ପାଖକୁ। ଆମର ଯେଉଁ ଭଗବତୀ ଠାକୁର ଆସିଛନ୍ତି, ପୂଜା ହେଉଛି। ମୁଁ ତ ଦିନ ସାରା ନଥିଲି, ଡ୍ୟୁଟିରେ ଥିଲି। ବର୍ତ୍ତମାନ ଆସି ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା ଆଉ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଏ ଦେଖନ୍ତୁ ରାସ୍ତା, ରାତିରେ କେମିତି ବର୍ଷା ହେଉଛି, ରାସ୍ତା ପୁରା କାଦୁଅ ଅଛି ଆମର ଏଠି, କାହିଁକିନା ବନ୍ୟା ପାଣିରେ ରାସ୍ତା ପୁରା ବୁଡ଼ି ଯାଇଥିଲା ନା, କାଦୁଅ ଅଛି।
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमन्निनादमट्टमर्वयं चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्निलिम्बलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।
ବର୍ତ୍ତମାନ ଟାଇମ୍ 10 ବାଜିଛି। ମୁଁ ବାସୁଳି ମଣ୍ଡପରେ ପଳେଇ ଆସିଛି, ଯେଉଁ ପୂଜା ହେଉଥିଲା, କାରଣ ସେଠି ବର୍ତ୍ତମାନ ପୂଜା ଚାଲିଛି। ମୁଁ ସେଥିପାଇଁ ପଳେଇ ଆସିଛି। ବର୍ତ୍ତମାନ ଖିଆପିଆ କରିବା। ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। Good night.